ଉପଭୋକ୍ତାଙ୍କ ଉପରେ ବିଦ୍ୟୁତ ମହଙ୍ଗା ମାଡ଼। ୟୁନିଟ୍ ପିଛା ବଢ଼ିଲା 30 ପଇସା। ବିପିଏଲ୍ ଓ କୃଷି ଜଳସେଚନ ପାଇଁ ବିଦ୍ୟୁତ ଦର ଅପରିବର୍ତ୍ତିତ। ପ୍ରିପେଡ୍ ଗ୍ରାହକଙ୍କ ପାଇଁ 2% ରିହାତି। ଏପ୍ରିଲ 4ରୁ ହେବ ଲାଗୁ। ଅଞ୍ଜନା ମିଶ୍ର ମାମଲାରେ ପୁଣି ତଦନ୍ତ ଜୋରଦାର। ବିବନକୁ ଦୋଷୀ ସାବ୍ୟସ୍ତ କରିବାକୁ ପ୍ରମାଣ ଯୋଗାଡ଼। ପୁରୁଣା ବାରଙ୍ଗରେ ସିବିଆଇର ଟିମ୍ର ତଦନ୍ତ। ତେବେ ତତ୍କାଳୀନ ସରପଞ୍ଚ ପ୍ରାର୍ଥୀଙ୍କୁ ଜେରା। ବାଦାମବାଡ଼ି ଥାନାରେ ଅଧିକାରୀଙ୍କ ସହିତ ଆଲୋଚନା। ଆସନ୍ତା 30ରେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ପ୍ରଚାର ପାଇଁ ଦଳର ସ୍ୱତନ୍ତ୍ର କମିଟି। ସେପଟେ ପିପିଲିରେ ଜୋର ଧରିଲାଣି କ୍ୟାମ୍ପେନ୍। ଘର ଭଡ଼ା ନେବା ବାହାନାରେ ଆସିଲେ ବୃଦ୍ଧାଙ୍କଠାରୁ ସୁନା ଚେନ୍ ଝାମ୍ପି ନେଲେ ଦୁଇ ଦୁର୍ବୃତ୍ତ। ଭୁବନେଶ୍ୱର ପ୍ରଶାନ୍ତି ବିହାରରେ ଦିନ ଦ୍ୱିପହରରେ ଲୁଟ୍ ଅଭିଯୋଗ। ସିସିଟିଭିରେ ଲୁଟ୍ ବେଳର ଦୃଶ୍ୟ କଏଦ। ଏବଂ ସଚିନ ତେନ୍ଦୁଲକର କରୋନା ପଜିଟିଭ, ହୋମ୍ କ୍ୱାରେଣ୍ଟିନ୍ରେ ଥିବା ଟ୍ୱିଟ୍ କରିଦେଲେ ସୂଚନା। ସେପଟେ ଦେଶରେ ଗୋଟିଏ ଦିନରେ 62,258 କେସ୍, 292 ମୃତ। ରାଜ୍ୟରେ ଆଉ 210 କରୋନା ପଜିଟିଭ।